Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା, ଯେଉଁ ୱାର୍ଡ଼ ଗୁଡ଼ିକୁ ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ଏକ୍ଜଷ୍ଟିଂ। ଏକ୍ଜଷ୍ଟିଂ କହିଲେ କ'ଣ? କ୍ଳାନ୍ତିକର। ଏକ୍ଜଷ୍ଟିଂ, କ୍ଳାନ୍ତିକର। That was an exhausting trip. ତାହା ଏକ କ୍ଳାନ୍ତିକର ଯାତ୍ରା ଥିଲା। That was an exhausting trip. ତାପରେ ନେକ୍ସଟ ହେଲା ସିଭିଲାଇଜଡ। ସିଭିଲାଇଜଡ କହିଲେ କ'ଣ? ସଭ୍ୟ। ସିଭିଲାଇଜଡ, ସଭ୍ୟ। For example, behave like a civilized human. ସଭ୍ୟ ବ୍ୟକ୍ତି ପରି ବ୍ୟବହାର କର। Behave like a civilized human. ସଭ୍ୟ ବ୍ୟକ୍ତି ପରି ବ୍ୟବହାର କର। ତାପରେ ହେଲା କନଫେସ୍। କନଫେସ୍ କହିଲେ କ'ଣ? ସ୍ୱୀକାର କରିବା। କୌଣସି ଜିନିଷକୁ ମାନି ନେବାକୁ ଆମେ କହିବା କନଫେସ୍। ଏହାର ଏକ୍ଜାମ୍ପଲ ହେଲା, Confess your fault. Confess your fault. ଏହାକୁ ଆମେ ଓଡ଼ିଆରେ କହିବା ତୁମର ଦୋଷ ସ୍ୱୀକାର କର। ତୁମର ଦୋଷ ସ୍ୱୀକାର କର। Confess your fault. ତାପରେ ନେକ୍ସଟ ୱାର୍ଡ ଆମ ପାଖରେ ଅଛି, ଯାହାକି ହେଲା ଏଡମାୟର। ଏଡମାୟର କହିଲେ କ'ଣ? ଏଡମାୟର କହିଲେ ହେଲା ପ୍ରଶଂସା କରିବା। ଏଡମାୟର, ପ୍ରଶଂସା କରିବା। For example, I really admire your hard work. ମୁଁ ତୁମର କଠିନ ପରିଶ୍ରମକୁ ପ୍ରଶଂସା କରେ। I really admire your hard work. ତାପରେ ନେକ୍ସଟ ୱାର୍ଡଟି ହେଲା ଇମିଟେଟ୍। ଇମିଟେଟ୍ କହିଲେ କ'ଣ? ଇମିଟେଟ୍ର ଅର୍ଥ ହେଲା ଅନୁକରଣ କରିବା ବା ନକଲ କରିବା। ଇମିଟେଟ୍, ଅନୁକରଣ କରିବା। For example, don't imitate others. ଅନ୍ୟମାନଙ୍କୁ ଅନୁକରଣ କର ନାହିଁ। Don't imitate others. ତାପରେ ନେକ୍ସଟ ୱାର୍ଡଟି ହେଲା ଟିଡିୟସ୍। ଟିଡିୟସ୍ କହିଲେ କ'ଣ? ଟିଡିୟସ୍ର ଓଡ଼ିଆ ହେଲା ବିରକ୍ତିକର। ଟିଡିୟସ୍ କହିଲେ ବିରକ୍ତିକର। ଯେଉଁ ଜିନିଷକୁ ଆମକୁ ଭଲ ଲାଗେ ନାହିଁ, ବିରକ୍ତି ଲାଗେ, ସେଇ ଜାଗାରେ ଆମେ କ'ଣ ଟିଡିୟସ୍ ୱାର୍ଡର ବ୍ୟବହାର କରିପାରିବା। For example, my job is very tedious. ମୋର କାମ ବହୁତ ବିରକ୍ତିକର ଅଟେ। My job is very tedious. ତାପରେ ନେକ୍ସଟ ହେଲା ଫ୍ଲକ୍ଚୁଏଟ୍। ଫ୍ଲକ୍ଚୁଏଟ୍ର ଓଡ଼ିଆ ହେଲା ଦୋଲାୟମାନ ହେବା, ବୃଦ୍ଧି ଓ ହ୍ରାସ ହେବା। ଫ୍ଲକ୍ଚୁଏଟ୍ କହିଲେ ବୃଦ୍ଧି ହେବା, ପୁଣି ହ୍ରାସ ହେବ, ପୁଣି ବୃଦ୍ଧି ହେବ, ପୁଣି ହ୍ରାସ ହେବ, ଗୋଟିଏ ଜାଗାରେ ସ୍ଥିର ରହିବ ନାହିଁ। For example, his mind is very fluctuating. ତାଙ୍କ ମନ ଅତ୍ୟନ୍ତ ପରିବର୍ତ୍ତନଶୀଳ ଅଟେ। ତାଙ୍କ ମନ କ'ଣ? ଅତ୍ୟନ୍ତ ପରିବର୍ତ୍ତନଶୀଳ ଅଟେ। His mind is very fluctuating. ଉପର ତଳ ବାରମ୍ବାର ହୋଇଥାଏ, ପରିବର୍ତ୍ତନଶୀଳ ଅଟେ। ସେଇ ଜାଗାରେ ଆମେ କ'ଣ ଫ୍ଲକ୍ଚୁଏଟିଂର ବ୍ୟବହାର କରିପାରିବା ବା ଫ୍ଲକ୍ଚୁଏଟ୍ର। ତାପରେ ନେକ୍ସଟ ହେଲା ରିନୋଭେଟ୍। ରିନୋଭେଟ୍ କହିଲେ କ'ଣ? ନୂଆ ରୂପ ହେବା ବା ନବୀକରଣ କରିବା। For example, renovate your shop. ତୁମର ଦୋକାନକୁ ନବୀକରଣ କର। Renovate your shop. ତାପରେ ହେଲା ଫିବଲ। ଫିବଲ କହିଲେ କ'ଣ? ଦୁର୍ବଳ। ଫିବଲ, ଦୁର୍ବଳ। ଏହାର ଏକ୍ଜାମ୍ପଲ ହେଲା, He has feeble health. ଏହାର ଓଡ଼ିଆ ହେଲା ତାଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ଅଛି। He has feeble health. ତାପରେ ନେକ୍ସଟ ହେଲା ଏକ୍ସପେଣ୍ଡ। ଏକ୍ସପେଣ୍ଡ କହିଲେ କ'ଣ? ପ୍ରସାରିତ କରିବା। ଏକ୍ସପେଣ୍ଡ, ପ୍ରସାରିତ କରିବା। For example, you should expand your business. ତୁମେ ତୁମର ବ୍ୟବସାୟକୁ ବିସ୍ତାର କରିବା ଉଚିତ। You should expand your business. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.